ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ କେତେ ମହାନ, କେତେ ଗରିୟାନ ମୋର ଏଇ ପ୍ରିୟ ଜନ୍ମଭୂମି। ବାଲ୍ୟକାଳରୁ ଦେଖି ନାହିଁ ମାତା ମୁଖ ମୁହିଁ, ହେଲେ ଧରିତ୍ରୀ ମାର ମଧୁବୋଲ ପରଶରେ କି କୁହୁକ ଅଛି କେଜାଣି, ଭୁଲି ଯାଇଛି ମୋର ବିଗତ ଅତୀତକୁ। ସ୍ନେହ ପ୍ରେମ କରୁଣା ସାଗରୀ ହେ ମୋର ଜନ୍ମ ମାଟି ଚିର ନମସ୍ୟ। ପିଲାଟି ଦିନରୁ ମାମୁଁ ଘରେ ହେଇକି ପାଠ ପଢୁଛି, କେବେ ହେଲେ ଯାଇନାହିଁ ନିଜ ରାଜ୍ୟ ମୁହିଁ। ହେଲେ କାହିଁକି ମାମା ମତେ ବାରମ୍ବାର ଖବର ଦେଉଛନ୍ତି କଣ ପାଇଁ? କଣ ହେଇଛି ମୋ ରାଜ୍ୟରେ? ନିଶ୍ଚୟ ନିଶ୍ଚୟ ବାହାରି ଯିବି ଏଇ ମୁହୂର୍ତ୍ତରେ। ତାହେଲେ ବିଳମ୍ବ କାହିଁକି? ଶୁଭ ବେଲା ଦେଖି ବାହାରେ ବିଜୟ, ମନରେ ତାହାର ନଥାଏ ଏଠି ଭୟ। ହୋଇ ଉଦବେ ଗମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ମାମୁଁ ଘରେ ରହିଣ କରି ବିଦ୍ୟା ସମ୍ପୂର୍ଣ୍ଣ, ଆନନ୍ଦ ମନେ ଚଲି ଯାଆନ୍ତି ନିଜ ଭବନ। ଜ୍ୟେଷ୍ଠ ଭାଇ ମୋର ଅଜୟ କୁମାର, ତାଙ୍କ ସଙ୍ଗେ ଭେଟ ହୋଇବ ମୋହର। ହୁଏ ଆକୁଳ ମୋ ମନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ, ଚଲନ୍ତି ନିଜ ଭବନ ଦିବ୍ୟ ଜ୍ୟୋତିଙ୍କର ନନ୍ଦନ। ଦେବାଂଶ ମାରି ଅସ୍ତ ଚାଲେ ବାରୁଣୀ ଗଗନ ରକ୍ତିମ ଭରେ ପ୍ରତିବିମ୍ବିତ ହୋଇ ସତକି ତଟିନୀ ଚଳତି ରଙ୍ଗରଞ୍ଜିତ। ତାର ସାଙ୍ଗକୁ ଏଇ ନିମିଷ ଅରଣ୍ୟ ମଧ୍ୟରେ ପ୍ରସ୍ଫୁଟିତ କୁସୁମ ରାଶି ଚୋରା ମଲାରେ ଭାସି ଭାସି ଏ ଚତୁର୍ପାର୍ଶ୍ୱ ସୌରଭକୁ ବିଚ୍ଛାରିତ କରିଦେଉଛି। ସତେ ସତେ ଅବ ପ୍ରକୃତି ରଞ୍ଜି ପୁଷ୍ପ ବିମଣ୍ଡିତ ହୋଇ କାହା ଅପେକ୍ଷାରତ? ହେଲେ କାହା ପାଇଁ ଏ ନବବଧୂର ବେଶ? କିଏ ସେ ଭାଗ୍ୟବାନ ବଧୂ ବେଶ ସଜ୍ଜିତ ହୋଇ ସତେ କି ସେ ଧୀର କଣ୍ଠ କହି ଚାଲିଛି, ଚାଲି ଆସ, ଚାଲି ଆସ ହେ ପ୍ରିୟତମା, ଚାଲି ଆସ। ଆରେ, ଏ ମୁଁ କଣ ଭାବି ଯାଉଛି? ମତେ ତ ପୁଣି କେତେ ନଈ, କେତେ ନାଲ, କେତେ ରାଜ୍ୟ ପାର ହେଇକି ନିଜ ରାଜ୍ୟକୁ ଯିବାକୁ ପଡ଼ିବ ନା। ବର୍ତ୍ତମାନ ତ ମୁଁ ଏଇ ଜଙ୍ଗଲ ମଧ୍ୟରେ, ତାହେଲେ ବିଳମ୍ବ କରୁଛି କାହିଁକି? ନିଶ୍ଚୟ ନିଶ୍ଚୟ ବାହାରିଯିବି ଏଇ ମୁହୂର୍ତ୍ତରେ। ତାହେଲେ ଡେରି କାହିଁକି? ସନ୍ଧ୍ୟା ଆଗତ ପ୍ରାୟ, ଏଇ ତ ଶୁଭ ମୁହୂର୍ତ୍ତ। ଏ ଶୁଭ ମୁହୂର୍ତ୍ତରେ ବାହାରିଯିବ ବିଜୟ ନିଜ ରାଜ୍ୟ ପଥେ।